ନଜର ହଟିଲା, ଦୁର୍ଘଟଣା ଘଟିଲା, ଏମିତି ଏକ କ୍ୟାପସନ୍ କାହିଁକି ଲେଖିଲେ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି? ଆଉ ଏ ଟ୍ୱିଟ୍କୁ ନେଟିଜେନ୍ ମାନେ, ଫଲୋଅର୍ସ ମାନେ ରିଟ୍ୱିଟ୍ କରି ମଜାଦାର କମେଣ୍ଟ ମଧ୍ୟ ଲେଖିଛନ୍ତି। ହେଲେ ହଠାତ୍ କାହିଁକି ମାହି ନଜର ହଟିଲା, ଦୁର୍ଘଟଣା ଘଟିଲା ବୋଲି ଲେଖିଲେ? ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ବ୍ୟାଟିଂ କରୁଥିଲେ ଶୁଭମନ ଗିଲ୍। ଆଉ ସେତେବେଳେ ଯାହା ଘଟିଲା ତାକୁ ନେଇ ଲେଖିଛନ୍ତି ଏମିତି ମହେନ୍ଦ୍ର ସିଂ ଧୋନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଶୁଭମନ ଗିଲ୍ ଛକା ମାରିବାକୁ ଚେଷ୍ଟା କରିଥିଲେ, ଠିକ୍ ସେତିକି ବେଳେ କ୍ରିଜ୍ ବାହାରକୁ ଯାଇ ଛକା ପିଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଶଳ କ୍ରମେ ବଲ୍ଟି ତାଙ୍କୁ ଚକମା ଦେଇ ସିଧା ଆସି ପହଞ୍ଚିଥିଲା ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଧୋନିଙ୍କ ହାତରେ। ଆଉ ଧୋନିଙ୍କ ଗ୍ଲୋଭ୍ସ ଭିତରକୁ ଯେତେବେଳେ ବଲ୍ ପଶିଥିଲା, ମାତ୍ର 0.1 ସେକେଣ୍ଡରେ ସିଧା ଧୋନିଙ୍କ ହାତ ଯାଇ ବାଜିଥିଲା ଷ୍ଟମ୍ପରେ। ହଁ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନକରି ମୁହୂର୍ତ୍ତକ ମଧ୍ୟରେ, ଅର୍ଥାତ୍ 0.1 ସେକେଣ୍ଡରେ ଷ୍ଟମ୍ପିଂ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଗିଲ୍ଙ୍କ ନଜର ହଟିବା ଆଗରୁ ଆଖି ପିଛୁଳାକେ ସେ ଆଉଟ୍ ହୋଇସାରିଥିଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ତେଣୁ ଧୋନିଙ୍କ କହିବା କଥା, ନିମିଷକ ସମୟ ମଧ୍ୟରେ ମଧ୍ୟ ଦୁର୍ଘଟଣା ଘଟିଯାଇପାରେ, ଜୀବନ ଚାଲି ଯାଇପାରେ, ଅମୂଲ୍ୟ ଜୀବନଟିଏ ହଜି ଯାଇପାରେ, ତୁମ ପାଇଁ ତୁମ ସାରା ଜୀବନ ତୁମ ପରିବାର କଷ୍ଟ ପାଇପାରେ। ସେଥିପାଇଁ ସବୁବେଳେ ନଜର ରଖିବାକୁ ପଡ଼ିବ। ଯଦି ଆପଣ ନଜର ହଟେଇବେ, ତେବେ ଦୁର୍ଘଟଣା ଘଟିଯାଇପାରେ। ଆଉ ଏ ଦୁର୍ଘଟଣାରେ ବି ଯେମିତି ୱିକେଟ୍ ଗଲା, ସେମିତି ଜୀବନ ବି ଚାଲିଯାଇପାରେ। ସେଥିପାଇଁ ସବୁବେଳେ ସତର୍କ ରହିଲେ ଆଘାତ ପାଇବେ ନାହିଁ ବୋଲି ସୂଚନା ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ଏ ଭିଡିଓକୁ ପରିବହନ ବିଭାଗ ପକ୍ଷରୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ସଚେତନତା କରାଯାଇଛି। ଆଉ କୁହାଯାଇଛି, ସତର୍କ ରହିଲେ ଦୁର୍ଘଟଣା ହେବ ନାହିଁ, ଜୀବନ ଯିବ ନାହିଁ। ଆଉ ଏହି ମଜାଦାର ସଡ଼କ ସୁରକ୍ଷା ସଚେତନତା ବେଶ୍ ଏବେ ଆଦୃତ ହେବାରେ ଲାଗିଛି। ସମସ୍ତେ ପସନ୍ଦ କରୁଛନ୍ତି, ଖୁବ୍ ଭାଇରାଲ ହେଉଛି। ନେଟିଜେନ୍ ମାନେ ଭଲ ଭଲ କମେଣ୍ଟ ବି ଦେଉଛନ୍ତି। Bureau report, Odisha Bhaskar.